ଓଡ଼ିଶାର ପୁରୀ ଜିଲ୍ଲାରେ ରହିଛି ଦାସିଆ ବାଉରୀ ପୀଠ। ପୁରୀରୁ 4 ମାଇଲ ଦୂର ବାଲିଗାଁରେ ରହିଛି ଭକ୍ତ ଦାସିଆ ବାଉରୀଙ୍କର ପୀଠ। ଏଠାରେ ଦେଖିବାକୁ ମିଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଅତୁଟ ସମ୍ପର୍କ ବିଷୟରେ। ବାଲିଗାଁର ଏକ ନୀଚ ଜାତିରେ ଦାସିଆ ଜନ୍ମ ନେଇଥିଲେ। ଜନ୍ମରୁ ହରାଇଥିଲେ ମାତା ପିତାଙ୍କୁ, କିନ୍ତୁ ଜଗନ୍ନାଥଙ୍କ ଉପରେ ତାଙ୍କର ଥିଲା ପ୍ରଗାଢ଼ ବିଶ୍ୱାସ। ଯୌବନରେ ପଦାର୍ପଣ କରିବା ପରେ ସେ ଲୁଗା ବିକି ପରିବାର ପ୍ରତିପୋଷଣ କରିଥାନ୍ତି। ଭକ୍ତ ଦାସିଆ ସବୁବେଳେ ଭଗବାନ ଜଗନ୍ନାଥଙ୍କର ଭାବନାରେ ନିମଗ୍ନ ରହୁଥିଲେ। ସେତେବେଳେ ନୀଚ ଜାତିର ଲୋକଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଥାଏ। ସର୍ବଦା ସେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆକୁଳ ରହିଥାନ୍ତି। ଏକଦା ଦାସିଆ ଲୁଗା ବିକିବାକୁ ଯାଇଥିଲେ। ସେଠାରେ ଜଣେ ବ୍ରାହ୍ମଣଙ୍କ ବାଡ଼ିରେ ଏକ ନଡ଼ିଆ ଗଛରେ ସୁନ୍ଦର ନଡ଼ିଆଟିଏ ଦେଖିଥିଲେ। ସେ ସେହି ନଡ଼ିଆଟିକୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ମନ ବଳାଇଥିଲେ। ତେଣୁ ସେ ବ୍ରାହ୍ମଣଙ୍କୁ ଲୁଗା ବାବଦରେ ଥିବା ଟଙ୍କାରେ ନଡ଼ିଆ ଦେବାକୁ କହିଥିଲେ। ନଡ଼ିଆ ପ୍ରତି ଦାସିଆଙ୍କ ଆଗ୍ରହକୁ ଦେଖି ବ୍ରାହ୍ମଣ ଜଣକ ନଡ଼ିଆର ମୂଲ୍ୟ ବଢ଼ାଇଥିଲେ ଏବଂ ସେ ଲୁଗାର ଦାମ ବାବଦରେ ନଡ଼ିଆଟିକୁ ଆଣିଥିଲେ। ଆଉ ଅନ୍ୟ ଏକ ଦିନେ ଜଣେ ବ୍ରାହ୍ମଣ ପୁରୀ ଯିବାବେଳେ ଦାସିଆ ସେହି ନଡ଼ିଆଟିକୁ ଜଗନ୍ନାଥଙ୍କ ପାଖକୁ ନେବା ପାଇଁ ଅନୁରୋଧ କରିଥିଲେ। ଆଉ କହିଥିଲେ ଯେ ଆପଣ ନଡ଼ିଆଟିକୁ ଭୋଗରେ ନ ଲଗାଇ ଗରୁଡ଼ ସ୍ତମ୍ଭ ପାଖରେ ନିଜ ହାତରେ ରଖିବେ ଏବଂ ଭଗବାନଙ୍କୁ କହିବେ ଯେ ଦାସିଆ ଆପଣଙ୍କ ପାଇଁ ନଡ଼ିଆ ପଠାଇଛି, ଏହାକୁ ଗ୍ରହଣ କରନ୍ତୁ। ଆଉ ଯଦି ଜଗନ୍ନାଥ ଆପଣଙ୍କ ହାତରୁ ନଡ଼ିଆ ନ ନିଅନ୍ତି, ତେବେ ନଡ଼ିଆଟିକୁ ଆପଣ ଫେରାଇ ଆଣିବେ। ପୁରୀରେ ପହଞ୍ଚିବା ପରେ ବ୍ରାହ୍ମଣ ଜଣକ ଗରୁଡ଼ ସ୍ତମ୍ଭ ନିକଟରେ ହାତ ଉଠାଇ ଜଗନ୍ନାଥଙ୍କୁ ସ୍ମରଣ କରିବାରୁ ତାଙ୍କ ହାତରୁ ଶୂନ୍ୟରେ ନଡ଼ିଆଟି ଜଗନ୍ନାଥଙ୍କ ପାଖକୁ ଚାଲି ଯାଇଥିଲା। ଏହା ଦେଖି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସମସ୍ତେ ଭଗବାନ ଓ ଦାସିଆର ଭକ୍ତି ଭାବନାକୁ ସ୍ୱୀକାର କରିଥିଲେ। Bureau report, rising Odisha.